କରପଡ଼ା ପଞ୍ଚାୟତରେ ବିଜେଡିର ପଦଯାତ୍ରା। ମଙ୍ଗଳବାର ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତରେ ବିଜେଡିର ପରିବାର ସମ୍ପର୍କିତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଲବ ପାତ୍ର ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଞ୍ଚାୟତର ମୁଖ୍ୟ ଦପ୍ତର କରପଡ଼ା ଗ୍ରାମରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ସରପଞ୍ଚ ଫଣୀନ୍ଦ୍ର ଗୋସ୍ୱାମୀ, ସମିତି ସଭ୍ୟ ଗାୟତ୍ରୀ ପ୍ରଧାନଙ୍କ ସମେତ ଗ୍ରାମର ଶହ ଶହ ପୁରୁଷ ମହିଳା ବିଭିନ୍ନ ବାଦ୍ୟ ବାଜଣା ବଜାଇ ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ସମାପ୍ତ ପରେ ପଞ୍ଚାୟତର ଏହି ପଦଯାତ୍ରା ଦେଓଖାଳି, ଚୁଡ଼ଙ୍ଗପୁର ଓ ହାତୀବାଡ଼ି ଗ୍ରାମରେ ପହଞ୍ଚିଥିଲା। ସମ୍ପୃକ୍ତ ଗ୍ରାମବାସୀମାନେ ଏହି ସମ୍ପର୍କ ଯାତ୍ରାରେ ସାମିଲ ହୋଇ ଘରେ ଘରେ ଶଙ୍ଖ ଚିହ୍ନ ଲଗାଇଥିଲେ। ପୂର୍ବାହ୍ନ 10ଟାରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟାହ୍ନ 1ଟାରେ ସମାପ୍ତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ପ୍ରଧାନ, ବିଜେଡି ଜିଲ୍ଲା ଉପସଭାପତି ବି କୃଷ୍ଣାରାଓ ସୁବୁଦ୍ଧି, ଜିଲ୍ଲା ପରିଷଦ ସଭ୍ୟ ସଂଯୁକ୍ତା କବି, ବାସୁଦେବପୁର ପୂର୍ବତନ ସମିତି ସଭ୍ୟ ଦାସ ରେଡ୍ଡି, ରବୀନ୍ଦ୍ର ପ୍ରଧାନ, ବାଙ୍କ ବିହାରୀ ପ୍ରଧାନ, ସମବାୟ ସମିତି ସଭାପତି ଚୂଡ଼ାମଣି ପ୍ରଧାନ, ନାୟବ ସରପଞ୍ଚ ଭାଗ୍ୟବତୀ ବେହେରା, କର୍ମୀ ରାନ୍ଦ୍ର ଚୌଧୁରୀ, ଉପେନ୍ଦ୍ର ଚୌଧୁରୀ, ଦାଶରଥ ପ୍ରଧାନଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏହି ପରିବାର ସମ୍ପର୍କ ଯାତ୍ରାରେ ସାମିଲ ହୋଇଥିଲେ। ସୂଚନା ଥାଉ ଯେ ବିଭିନ୍ନ ସମର୍ଥକମାନେ ବିପ୍ଳବ ସହ ଯୋଡ଼ି ହେବାକୁ ଲାଗିଲେଣି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।